ପୁଣି ଖୋଲିଲା ଚିଟ୍ଫଣ୍ଡ ଠକେଇ ପେଡ଼ି। ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ସିଶୋର ମହାନଦୀ ବୋଟିଂ ପ୍ରକଳ୍ପକୁ ନେଇ ଖୋଲତାଡ଼। ଦେବୀ କହିଲେ, ପର୍ଯ୍ୟଟନ ମନ୍ତ୍ରୀ ଭାବେ ପ୍ରକଳ୍ପକୁ ଅନୁମତି ନିଜସ୍ୱ ନୁହେଁ, ଥିଲା ସରକାରୀ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷର ଇଫେକ୍ଟ। ଟ୍ୱିନ୍ ସିଟିରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡରେ ପୋଲିସ। ନିଜେ ଘାଣ୍ଟୁଛନ୍ତି ଡିସିପି। ଏଣେ ଏନଫୋର୍ସମେଣ୍ଟ ନାଁରେ ଅଧିକ କଟକଣାକୁ ବ୍ୟବସାୟୀ ସଂଘର ବିରୋଧ। ରାଜ୍ୟରେ 4000 ତଳକୁ ଖସୁନି ଦୈନିକ କରୋନା ଆକ୍ରାନ୍ତଙ୍କ ଟ୍ରେଣ୍ଡ। ଗଲା ଆଉ 13 ଜୀବନ। ଏପଟେ ବିଏମ୍ସି କମିଶନରଙ୍କ ସୂଚନା, ଭୁବନେଶ୍ୱରରେ ଆଉ ବଢୁନି ପଜିଟିଭ ସଂଖ୍ୟା। କରୋନା ପରାମର୍ଶ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କଲେ ରାଜ୍ୟ ସରକାର। ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା ଓସିପିଙ୍କ ନିର୍ଦ୍ଦେଶକୁ ନେଇ ବିବାଦ। କଟକ ଚଣ୍ଡୀ ମନ୍ଦିର ପୂଜକ କହିଲେ, ମୋ ସହିତ କେହି କରିନାହାନ୍ତି ଆଲୋଚନା। 4 ଫୁଟ ନିର୍ଦ୍ଦେଶ ବିରୋଧରେ ପୁଣି ହାଇକୋର୍ଟ ଯିବାକୁ ପୂଜା କମିଟିଙ୍କ ସଜବାଜ। ଅକ୍ଟୋବର 12ରୁ 19 ଯାଏ ଓଜେଇଇ। ରାଜ୍ୟର 21 ସହରର 50 ସେଣ୍ଟରରେ ପରୀକ୍ଷା। ସେପଟେ ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ କଟଅଫ୍ ମାର୍କ। କଳା, ବାଣିଜ୍ୟ ଓ ବିଜ୍ଞାନରେ ପ୍ରଥମ ସ୍ଥାନରେ ରେଭେନ୍ସା। ଗଞ୍ଜେଇ ବେପାର ନୂଆ ଟ୍ରେଣ୍ଡ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଧରାପଡ଼ିଲା ବୋଲେରୋରେ ସିକ୍ରେଟ୍ ଚାମ୍ବର କରି ଚୋରା ଚାଲାଣ। ଜଣେ ଗିରଫ। ଏପଟେ ଗଜପତିରେ ଟ୍ରକ୍ରେ ଚାଲାଣ ବେଳେ 7 କୁଇଣ୍ଟାଲ ଜବତ, ଦୁଇ ଗିରଫ। ଏବଂ କେନ୍ଦ୍ରର କୃଷି ବିଲ୍କୁ ନେଇ ବଢୁଛି ବିରୋଧ। ପଞ୍ଜାବ ଓ ହରିୟାଣାରେ ଚାଷୀ ଆନ୍ଦୋଳନ ତୀବ୍ର। 24ରୁ 26 ଯାଏ ରେଳରୋକ ଧମକ। ହରସିମରତ କୌରଙ୍କ ଇସ୍ତଫା ପରେ ଏନ୍ଡିଏରେ ବି ମତଭେଦ। ପ୍ରଧାନମନ୍ତ୍ରୀଙ୍କ ଭରସା, ଚାଷୀଙ୍କୁ ମିଳିବ ଉଚିତ ପ୍ରାପ୍ୟ।